Hello friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଶିଖିବା ନା କ'ଣ କଣ୍ଟ୍ରା ଏଣ୍ଟ୍ରି କେମିତି ମାରିବା। ତେଣୁକରି ଇଏ ହେଉଛି ଟେଲି। ଆପଣମାନେ ଯଦି ଜାଣିନାହାନ୍ତି ପେମେଣ୍ଟ ଆଉ ରିସିପ୍ଟ ଏଣ୍ଟ୍ରି କେମିତି ମରାଯାଏ, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିନେବେ। ତାପରେ ଆମେ କ'ଣ କରିବା, କଣ୍ଟ୍ରା ଏଣ୍ଟ୍ରି କେମିତି ମାରିବା ଶିଖିବା। ତେଣୁକରି ମୁଁ କହିଦେଉଛି କେମିତିକା କଣ୍ଟ୍ରା ଏଣ୍ଟ୍ରି କ'ଣ ଆଉ କେମିତିକା ଏଣ୍ଟ୍ରି ମରାଯାଏ। ତେଣୁକରି ଆମେ ଯଦି ବ୍ୟାଙ୍କରୁ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପଇସା, ତାହେଲେ କଣ୍ଟ୍ରା ଏଣ୍ଟ୍ରି ମାରିବା। ଆଉ ଯଦି କ୍ୟାସ୍ ଡିପୋଜିଟ୍ କରିବା କୋଉଟାରେ, ବ୍ୟାଙ୍କରେ, ତାହେଲେ କଣ୍ଟ୍ରା ଏଣ୍ଟ୍ରି ଆମେ ମାରିବା। ତେଣୁକରି ଚାଲନ୍ତୁ ଭାଉଚର ଭିତରକୁ ଯିବା। ଯଦି ଆମେ କ୍ୟାସ୍ ଡିପୋଜିଟ୍ କଲେ କୋଉଟା କାହାକୁ, ବ୍ୟାଙ୍କକୁ, ତାହେଲେ ଆମେ କ'ଣ କରିବା ନା କ୍ୟାସ୍କୁ କ୍ରେଡିଟ୍ ରଖିବା ଆଉ ବ୍ୟାଙ୍କକୁ ଡେବିଟ୍ ହେବ। କାହିଁକି ନା ବ୍ୟାଙ୍କ ରିସିଭ୍ କରୁଛି, ଡେବିଟ୍ ହେବ, ଆଉ କ୍ୟାସ୍ ଯାଉଛି ମାନେ କ୍ରେଡିଟ୍ ହେବ। ତେଣୁକରି ଚାଲନ୍ତୁ ଆମେ କ'ଣ କରିବା ନା ଏଠି କଣ୍ଟ୍ରା ଏଣ୍ଟ୍ରି ଏନାବଲ୍ ଅଛି, ଦେଖିନେଉଥିବେ। ପେମେଣ୍ଟ ଆଉ ରିସିପ୍ଟ ଏଣ୍ଟ୍ରି ଯଦି ଜାଣିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିବେ। ଆଉ ଆମେ କ'ଣ କରିବା, ଏଠି କ୍ୟାସ୍ ରଖିବା। କ୍ୟାସ୍ ରଖିକି 10,000 ଟଙ୍କା ପକେଇବା। 10,000 ପକେଇକି କ'ଣ କରିବା, ଲକ୍ଷ ହେଇଗଲା, 10,000 ପକେଇବା। 10,000 ପକେଇଲେ, ପକେଇକି ଏଠି କ'ଣ କରିବା, ୟୁକୋ ବ୍ୟାଙ୍କକୁ ଆମେ ଏଇ ବ୍ୟାଙ୍କରେ ଯାଇକି କ'ଣ କରିବା, ଡିପୋଜିଟ୍ ମାରିବା। ତେଣୁକରି କ୍ୟାସ୍ ହେବ କ୍ରେଡିଟ୍ ଆଉ ବ୍ୟାଙ୍କ ହେବ ଡେବିଟ୍। ତେଣୁକରି ଏଣ୍ଟର ମାରିବା। ଇଏ ଆସିଗଲା। ଏଠି କ'ଣ ଦେବ ନା କେତେ ଟଙ୍କାରେ କେତେଟା ମାନେ ପଇସା, 2000 ଟଙ୍କିଆ, 1000 ଟଙ୍କିଆ, 500 ଟଙ୍କିଆ, କେତେ କ'ଣ କରିକି ଆମେ ରଖିଲେ। ଏମିତିକା ତ କହିହେବନି, ମାନେ ମୁଁ ଏମିତିକା ରଫ୍ କରିକି ମାରୁଛି। ତେଣୁକରି ୟାକୁ କଣ୍ଟ୍ରୋଲ ଏ କରିକି ବାହାରି ଆସିବା। ତାପରେ ଏଠି କଣ୍ଟ୍ରୋଲ ଏ କରିକି ବାହାରି ଆସିବା। ଆଉ ଏଠି ନେରେସନରେ ଲେଖିଦେବା ନା କ'ଣ, being cash deposit bank କରିକି ଆମେ ୟେସ୍ କରିକି ବାହାରି ଆସିବା। ଚାଲନ୍ତୁ ଏଟା କୋଉଠି ଶୋ କରୁଛି ଦେଖିବା। ଆମେ କୋଉଠିକି ଯିବା, DAL କୁ ଯିବା, ଯାଇକି କ୍ୟାସ୍ କୁ ଟିପିବା। ଇଏ ଆସିଗଲା। ଦେଖନ୍ତୁ, ମୁଁ ଗୋଟେ ଏଣ୍ଟ୍ରି ମାରିଥିଲି ପଛରେ, ତାପରେ ଏବେ ଗୋଟେ ଜଷ୍ଟ ମାରିନି, ତେଣୁକରି ଇଏ ଆସିଗଲା। ଏଠି ଶୋ କଲା ନା କ'ଣ, କ୍ୟାସ୍ କ୍ରେଡିଟ୍ ହେଲା ଆଉ ବ୍ୟାଙ୍କ ଡେବିଟ୍ ହେଲା। ତେଣୁକରି ଏଠି ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ କ୍ୟାସ୍ ଅଛି କେତେ ଟଙ୍କା, 30,000 ଟଙ୍କା ମୋ ହାତରେ ଅଛି। ଆଉ ବ୍ୟାଙ୍କରୁ ଡିପୋଜିଟ୍ କରିଛି କେତେ ଟଙ୍କା, 20,000 ଟଙ୍କା, 50,000 ଟଙ୍କା ଥିଲା ମୋ ପାଖରେ। ଆମେ ଏବେ କ'ଣ କରିବା ନା ବ୍ୟାଙ୍କକୁ ବ୍ୟାଙ୍କ ଏଣ୍ଟ୍ରି ମାରିବା। ତେଣୁକରି କ୍ରେଡିଟ୍ ଆମେ ମନେକର ଆମେ ଇଏ ହେଉଛି ୟୁକୋ ବ୍ୟାଙ୍କ। ଏଇ ୟୁକୋ ବ୍ୟାଙ୍କରେ ଆମେ କ'ଣ କରିବା, 10,000 ଟଙ୍କା, 10,000 ଟଙ୍କା କାହାକୁ ଟ୍ରାନ୍ସଫର କରିବା ନା ଆଉ ଗୋଟେ ବ୍ୟାଙ୍କକୁ। ଏଠି ବ୍ୟାଙ୍କ ଆଉ ଗୋଟେ ନାହିଁ, ତେଣୁକରି ଆଉ ଗୋଟେ କ୍ରିଏଟ୍ କରିବା। କଣ୍ଟ୍ରୋଲ ସି ପକେଇକି ଆମେ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବା। ତେଣୁକରି ଦେଖିବା ଏଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏଠି ଅଣ୍ଡରରେ କ'ଣ ରଖିବା ନା ବ୍ୟାଙ୍କ ଆକାଉଣ୍ଟ ରଖିବା। ବ୍ୟାଙ୍କ ଆକାଉଣ୍ଟ ରଖିକି ଆମେ ଏଠି କ'ଣ ନା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଡ୍ରେସ୍ ସବୁ କିଛି ଦେବା, କାହିଁକି ନା ଆମେ ରଫ୍ରୁ କରୁଛନ୍ତି, ଏସବୁ କିଛି ଏଖିନା ଦରକାର ନୁହେଁ। ତେଣୁକରି ଆମେ କଣ୍ଟ୍ରୋଲ କରିକି ବାହାରି ଆସିବା। ଏଠି 10,000 କରିକି ଏଠି କ'ଣ କରିବା, ନେରେସନ ଲେଖିଦେବା being transfer bank। ଆମେ କରି କଣ୍ଟ୍ରୋଲ କରିକି ବାହାରି ଆସିବା। ଏଇଟା କୋଉଠି ଶୋ କରୁଛି ମୁଁ ଦେଖେଇଦେବି ନା କୋଉଠି, DAL କରିକି ଯିବା। ଏଠି ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସ୍ପେଲିଂ ଟିକେ ଭୁଲ ହେଇଯାଇଛି। ଏଠି ଆମର କ'ଣ ହେଲା, ୟୁକୋ ବ୍ୟାଙ୍କରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଆମେ ପଇସା ଟ୍ରାନ୍ସଫର କଲେ। ତେଣୁକରି ୟୁକୋ ଦେଲା, ପଞ୍ଜାବ ନ୍ୟାସନାଲ ନେଲା, ଏଠି ଆସିକି ଶୋ କଲା। ତେଣୁକରି ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।